ଶୀଘ୍ର ଫଳ ପ୍ରକାଶ ଓ ନିଯୁକ୍ତି ନେଇ 2022 ବର୍ଷରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଓଏସଏସସିକୁ ମିଳିଛି ବ୍ୟାପକ ସଫଳତା। ଗତ ବର୍ଷ ସାରା ବିଭିନ୍ନ ପ୍ରକାର ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା, ଯେଉଁଥିରେ ମୋଟ 2488 ଜଣ ଚାକିରି ଆଶାୟୀଙ୍କୁ ମିଳିଛି ନିଯୁକ୍ତି। ମୋଟ 2016ରୁ 2022 ମଧ୍ୟରେ 53ଟି ନିଯୁକ୍ତି ପରୀକ୍ଷା କରାଯାଇଥିଲା। ସେଥିରୁ 2016ରେ 6, 2017ରେ 8, 2018ରେ 2, 2019ରେ 16 ଏବଂ 2020ରେ 3 ଓ 2021ରେ 14, 2022ରେ 2ଟି ସେବାରେ ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା। ନଭେମ୍ବରରୁ ଡିସେମ୍ବର 2022 ଭିତରେ 5ଟି ମିଳିତ ନିଯୁକ୍ତି ବିଜ୍ଞାପନ ଦିଆଯାଇଥିବା ବେଳେ ଆଉ ଗୋଟିଏ ନିଯୁକ୍ତି ନେଇ କ୍ୟାବିନେଟ୍ ମୋହର ମାରିଛି, ଯାହା ଖୁବ୍ ଶୀଘ୍ର ନୋଟିଫିକେସନ ହେବ। ଏଥିପାଇଁ ଅଗଷ୍ଟ ମାସରୁ ପ୍ରତି ଜିଲ୍ଲାରେ ନିଯୁକ୍ତି ପାଇଁ କମ୍ପ୍ୟୁଟର ଦ୍ୱାରା ପ୍ରିଲିମିନାରୀ ପରୀକ୍ଷା କରାଯାଇଛି, ଯାହା ପୂର୍ବରୁ 5ରୁ 6ଟି ଜିଲ୍ଲାରେ ଉପଲବ୍ଧ ହେଉଥିଲା। ସେହିଭଳି ପୂର୍ବରୁ କେବଳ ଇଂରାଜୀ ମାଧ୍ୟମରେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଉଥିଲା, ଯାହା ଏବେ ଓଡ଼ିଆରେ ଉପଲବ୍ଧ ହେଉଛି। ସେହିଭଳି 2023 ଜାନୁଆରୀରୁ ହେବାକୁ ଥିବା ସବୁ ନିଯୁକ୍ତି ପରୀକ୍ଷା ଓଡ଼ିଆ କିମ୍ବା ଇଂରାଜୀରେ ଦେବା ପାଇଁ ପିଲାମାନଙ୍କ ପାଇଁ ଇଚ୍ଛାଧୀନ କରାଯାଇଛି। ରେଜଲ୍ଟ ପ୍ରକାଶନ ପରେ ପିଲାମାନଙ୍କ ମାର୍କ ଅନଲାଇନରେ ବିଜ୍ଞାପିତ ହୋଇଛି। ପିଲାମାନେ ନିଜ ଆକାଉଣ୍ଟରେ ନିଜ ମାର୍କକୁ ଦେଖିପାରିଛନ୍ତି। ସେହିଭଳି 2023ରେ ପ୍ରତି କମ୍ପ୍ୟୁଟର ଦ୍ୱାରା ପରୀକ୍ଷା କେନ୍ଦ୍ରରେ ଜାମର ବ୍ୟବସ୍ଥା କରାଯିବ। ସାର୍ଟିଫିକେଟ୍ ଭେରିଫିକେସନ ସହିତ ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ୟୁନିଟ୍ 2 କ୍ୟାମ୍ପସକୁ ସ୍ଥାନାନ୍ତର କରାଯାଇଛି। ନଭେମ୍ବର ଓ ଡିସେମ୍ବର 2022ରେ 10ଟି ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି, ଯେଉଁଥିରେ 10,000ରୁ ଅଧିକ ନିଯୁକ୍ତି ନେଇ ସୁଯୋଗ ରହିଛି। ଓଏସ୍ଏସ୍ସି ଏହାକୁ 9 ମାସ କିମ୍ବା ତାଠୁ କମ୍ ସମୟ ମଧ୍ୟରେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛି।
ରାଜ୍ୟ ସରକାର କମ୍ବାଇନ୍ଡ ରିକ୍ରୁଟମେଣ୍ଟ କରିବାର ଗୋଟେ ମେଜର ଡିସିଜନ୍ ନେଇଛନ୍ତି। ତା ସେ କମିଶନକୁ ଲାଭ ଅଛି, ବଟ୍ ଆପ୍ଲିକେଣ୍ଟ ମାନଙ୍କୁ ବହୁତ ଲାଭ ଅଛି। ଗୋଟେ ପରୀକ୍ଷା ସେ 20 20 ସର୍ଭିସର ଆପଏଣ୍ଟମେଣ୍ଟ ହେଇପାରୁଛି, ଯେମିତି ଆମର IAS, IPS, civil ସର୍ଭିସର ହେଉଛି। ଆମେ ରାଜ୍ୟ ସରକାର ଆଦେଶାନୁସାର ପାଞ୍ଚଟା କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ଇନଭିଟେସନ୍ ମାଗି ସାରିଛୁ ଏବଂ ଲକ୍ଷ ଲକ୍ଷ ପିଲା ସେ ରେସ୍ପନ୍ସରେ ଆପ୍ଲାଏ କରିପାରିବେ। ରାଜ୍ୟ ସରକାର ଏ ବର୍ଷ ସଦୟ ହେଇକି ଆମକୁ ଦାୟିତ୍ୱ ଦେଇଛନ୍ତି 10,000 ସେ ବେଶୀ ରିକ୍ରୁଟମେଣ୍ଟ କରିବା ପାଇଁ। କେବଳ ନଭେମ୍ବର ଡିସେମ୍ବରରେ ଆମେ 10,000 ସେ ବେଶୀ ପୋଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରିଛୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କି ଅଧିକାଂଶ ପୋଷ୍ଟ ଏ 10,000 ଭିତରେ ଯେ ଅଛି, ଆଡ଼ଭର୍ଟିଜମେଣ୍ଟ ଦିନଠୁ ରିଜଲ୍ଟ ପବ୍ଲିକେସନ୍ ପର୍ଯ୍ୟନ୍ତ 9 ମାସ ଭିତରେ ଆମେ ସାରିଦେବୁ। ଆମେ ଅଗଷ୍ଟ ମାସରେ ନିଷ୍ପତ୍ତି ନେଲୁ କି ପିଲାମାନେ ସାଙ୍ଗେ ତାଙ୍କ ମାର୍କ ସେୟାର କରାଯିବ। ସେ ନିଷ୍ପତ୍ତିର କ୍ରିୟାନ୍ୱୟନ ଆରମ୍ଭ ହେଇଯାଇଛି କି ମେନ୍ସ ପରୀକ୍ଷାରେ ଯେଉଁଟା କମ୍ପ୍ୟୁଟର ବେସ୍ଡ ଅଛି, ଆମେ ଜାମରର ଇସ୍ତେମାଲ କରିବୁ, ସୋ that hacking ଏବଂ ଅନ୍ୟ କେତେ ମାଲ ପ୍ରାକ୍ଟିସେସର ଚାନ୍ସ ନଥିବ।